ବିଳି ବିଳାଉଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ନିଜ ଅପରାଧିକ ପୃଷ୍ଠଭୂମିକୁ ଭୁଲି ପୋଲିସକୁ ଦାୟୀ କରୁଛନ୍ତି। ଘୃଣା ଓ ଅସୂୟା ସୃଷ୍ଟିକାରୀ ମନ୍ତବ୍ୟ ପାଇଁ ବିଭିନ୍ନ ମହଲରୁ ଛି ଛି କରୁଛନ୍ତି ବୁଦ୍ଧିଜୀବୀ। ରାଜ୍ୟରେ ବିଜେପି ଲୋକଙ୍କ ଦ୍ୱାରା ଆଦୃତ ହେଉନଥିବା ବେଳେ ବିଜେପି ନେତାମାନେ ଭୋକ ବିକଳରେ ତାଟିଆ କାମୁଡ଼ିବା ଆରମ୍ଭ କଲେଣି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବକ୍ତବ୍ୟରୁ ଏହା ସ୍ପଷ୍ଟ ବାରି ହୋଇପଡୁଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଉଥିବା ସୁରକ୍ଷା କର୍ମୀଙ୍କ ନିଷ୍ଠା ଉପରେ ପ୍ରଶ୍ନ ଉଠାଇଛନ୍ତି ଜୟନାରାୟଣ। ବିଭିନ୍ନ ଘଟଣାରେ ଶହୀଦ ହେଉଥିବା ସୁରକ୍ଷାକର୍ମୀଙ୍କ ବଳିଦାନକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଜୟନାରାୟଣ ମିଶ୍ର ଯେଉଁଭଳି ଶସ୍ତା ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ ସାରା ରାଜ୍ୟରୁ ଉଠିଛି ପ୍ରତିବାଦର ସ୍ୱର। ବୁଦ୍ଧିଜୀବୀ ଓ ରାଜନୈତିକ ମହଲରୁ ମଧ୍ୟ ତାଙ୍କୁ ଏନେଇ ସମାଲୋଚନା କରାଯାଉଛି।
ରାସ୍ତାଘାଟରେ ସବୁବେଳେ କଟକରୁ ସମ୍ବଲପୁର ବହୁତ ଦୁର୍ଘଟଣାରେ ବହୁତ ଲୋକ ମଲେଣି, ଏକଥା ମଧ୍ୟ ସେ ନିଜେ ବିଧାନସଭାରେ କହିଛନ୍ତି। ତେଣୁ ସେ ଗାଡ଼ି ଚଢ଼ିବା ବନ୍ଦ କରିଦିଅନ୍ତୁ ଆଉ କଟକରୁ ଭୁବନେଶ୍ୱର ଆସିବା ବି ବନ୍ଦ କରିଦିଅନ୍ତୁ। ମୁଁ ଯଦି କୌଣସି ବ୍ୟବହାର ଖରାପ କଲି, ପ୍ରଫୁଲ୍ଲ ସାମଲ ବ୍ୟବହାର ଖରାପ କଲା, ତେଣୁ ଜଣେ ପାର୍ଟିକୁଲାର ପୋଲିସ ଅଫିସର ଖରାପ ବ୍ୟବହାର କରିପାରେ, ପୋଲିସ ବାହିନୀ ଯେ ଏଥିପାଇଁ ଦାୟୀ ରହିବ ଏଇଟା ଗୋଟେ ନୁହେଁ। ତାହେଲେ ଦେଶର ପୋଲିସରେ ଉଠେଇଦେବା। ଯଦି ନଈରେ ବୁଡ଼ିକି କିଏ ମରିଯାଉଛି, ନଈରେ ଗାଧଉନାହାନ୍ତି ଆମେ। ତେଣୁ ସେଇସବୁ କଥାରେ ବ୍ୟକ୍ତିଗତ ଭାବେ ଯେଉଁମାନେ ଦୋଷ କରୁଛନ୍ତି ଦଣ୍ଡିତ ହେବା ଉଚିତ।
କହିବା ଉଚିତ ନୁହେଁ। ଏଇଥିପାଇଁ ତାଙ୍କ ପାଇଁ ସୁରକ୍ଷାର ବି ଆବଶ୍ୟକତା ଅଛି, କାରଣ ସେ ବିରୋଧୀ ଦଳର ନେତା ଓଡ଼ିଶା ରାଜ୍ୟର। ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ, ଯେଉଁମାନେ ଏ ରାଜ୍ୟ ପାଇଁ ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ ରହିଛି, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ମଧ୍ୟ ସରକାରଙ୍କର ରହିଛି।
ଗୋଟେ ପୁଲିସ ଦୋଷ କଲା ବୋଲିକିରି ସେଟା ସବୁ ପୁଲିସ ଯେ ଦୋଷ କରବେ କି ମାନେ ନା। ପୁଲିସ ମାନେ ଭଲ ପୁଲିସ ଅଛନ୍। ସେ ପୁଲିସକେ ବର୍ତ୍ତମାନ ଯେନ୍ ନବ ଦାସକେ ମାରିଛନ୍, ସେ କାଇଁ ଥିଲେ ମାରିଛେ, କାଣା କରୁଛେ, ଏଇଟା ଇନଭେଷ୍ଟିଗେସନ୍ କରିବା କଥା। କିନ୍ତୁ ଆମେ ଖାଲି ସବୁ ପୁଲିସକେ ଦୋଷ ଦେବାଟା ଆମର ମୂର୍ଖାମି ଏ। ଆର୍ ଏଇଟା ଯାହା ବି କହିଛନ୍ ଜୟନାରାୟଣ ମିଶ୍ର, ଯେନ୍ ଆମର ବିରୋଧୀ ଦଳ ନେତା ଅଛନ୍, ସେଇଟା ପୁରା ସମ୍ପୂର୍ଣ୍ଣ ରୂପେ ଭୁଲ କହିଛନ୍। ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯାଦୁଆ ଯାଦୁର ମଲମ ବିକିବା ଯାହା, କୌଣସି ଅପରାଧ ସମ୍ପର୍କରେ ଜୟନାରାୟଣ ମିଶ୍ର ମନ୍ତବ୍ୟ ଦେବା ସେୟା। ଆମ ଜାଣିବାରେ ଜୟନାରାୟଣ ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ବିରୋଧରେ ଗୋଟିଏ ହତ୍ୟା ଅଭିଯୋଗ ସମେତ ପ୍ରାୟ 14ଟି ମାମଲା ରହିଛି। ସେ ଓଡ଼ିଶା ପୋଲିସକୁ ଅଙ୍ଗୁଳି ଉଠାଇବା ପୂର୍ବରୁ ନିଜେ କିଭଳି ମାନସିକତା ସମ୍ପନ୍ନ ବ୍ୟକ୍ତି ତାହା ଭାବିବା ଦରକାର। କେବଳ ରାଜନୈତିକ ଫାଇଦା ପାଇଁ ପୋଲିସକୁ ଅସ୍ତ୍ର କରିବା ଲଜ୍ଜାଜନକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଜୟନାରାୟଣ ନିଜ ବକ୍ତବ୍ୟ ପ୍ରତ୍ୟାହାର କରିବାକୁ ଦାବି କରିଛି ସମ୍ବଲପୁର କନଷ୍ଟେବଳ ହାବିଲଦାର ସଂଘ।
ସାମ୍ବିଧାନିକ ବ୍ୟବସ୍ଥାରେ ପୁଲିସ ବ୍ୟବସ୍ଥା ରହିଛି ଏବଂ ପ୍ରୋଟୋକଲ ଅନୁଯାୟୀ କେଉଁଠି ପୁଲିସର ଦରକାର, କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୁଲିସ ତାର ଭୂମିକା ପାଳନ କରିବେ ଏବଂ ପୁଲିସ ଦୃଢ଼ ପଦକ୍ଷେପ ନେବ, ତାର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁଟାକୁ ଭିତ୍ତି କରି ପୁଲିସ କାର୍ଯ୍ୟ କରୁଛନ୍ତି। ଏଠି ସମସ୍ତ ପୁଲିସକି ନିନ୍ଦିତ କରିବା ଇଏ ନିଶ୍ଚିତ ଭାବରେ ଏକ ରାଜନୈତିକ ଉଦ୍ଦେଶ୍ୟ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ।
ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେଉଛି କି ସେ ଏତେ ବଢ଼ିଆରେ ମାନେ ଶାନ୍ତି ଶୃଙ୍ଖଳା ତାଙ୍କର ଯେଉଁ କାମ ଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ୱାର୍ଲଡ କପ୍ଟା ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଡିସିପ୍ଲିନ ଅନୁସାରେ କଲେ। ସେଥିପାଇଁ ଓଡ଼ିଶା ପୋଲିସ ଉପରେ ଆମର ବିଶ୍ୱାସ ଅଛି। ଏଇଟା ଯେଉଁ କହୁଛନ୍ତି, ଏଇଟା ଗୋଟେ ରାଜନୀତିକରଣ କରୁଛନ୍ତି। ଏଇ ଜାଗାରେ ରାଜନୀତିକରଣ ହୁଏନି।
ଜଣେ ଯଦି ଭୁଲ କଲା, ସାରା ଓଡ଼ିଶା ପୁଲିସ ସେଥିରେ ଦାୟୀ ନୁହନ୍ତି। ଯିଏ ଭୁଲ କଲା, ଆଇନ ଅନୁଯାୟୀ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କୁ ଜେଲରେ ରଖାଯାଇଛି। ଦୋଷୀ ସାବ୍ୟସ୍ତ ହେଲେ ଆଇନ ଅନୁଯାୟୀ କଠୋର ଦଣ୍ଡବିଧାନ ବି କରାଯାଉ। ତେଣୁକରି ତାଙ୍କର ଦେଇଥିବା ମନ୍ତବ୍ୟକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସେ ମନ୍ତବ୍ୟକୁ ସେ ରିଟର୍ଣ୍ଣ ନିଅନ୍ତୁ ବୋଲି ଆମେ ଦାବି କରୁଛୁ ଏବଂ ଭବିଷ୍ୟତରେ ଏଭଳି ଭିତ୍ତିହୀନ ମନ୍ତବ୍ୟ ନ ଦିଅନ୍ତୁ ବୋଲି ଆମେ ତାଙ୍କୁ ଅନୁରୋଧ କରୁଛୁ।
ବାବୁ ଜୟନାରାୟଣ ମିଶ୍ରଙ୍କ କାରନାମା କିଏ ନ ଜାଣେ। ଏକ ସଙ୍ଗୀନ ହତ୍ୟା ଅପରାଧର ଅଭିଯୁକ୍ତ ଭାବେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ଆଉ ସେହି ଜୟନାରାୟଣ ଏବେ ଅପରାଧକୁ ନେଇ ପ୍ରବଚନ ଦେଉଛନ୍ତି। Bureau report, Nandighosh TV.